ଯାହାର ନାଁ ଶୁଣିଲେ ସମସ୍ତଙ୍କୁ ଖାଇବା ପାଇଁ ଇଚ୍ଛା ହୁଏ ଆଉ ତାର ନାଁ ଶୁଣିଲା ମାତ୍ରେ ମୁହଁରୁ ପାଣି ଆସିଯାଏ। ତା ଭେଜ୍ ମୋମୋ ହେଉ କି ନା ନନ୍ ଭେଜ୍ ମୋମୋ ହେଉ, ଆଜି ଆମେ ପୁରା ମାର୍କେଟ ପରିକା ଭେଜ୍ ମୋମୋ ବନେଇବା, ତା ସହିତ ଲାଲ ଚଟଣି ମଧ୍ୟ ବନେଇବା। ନମସ୍କାର, ଅତସୀ କିଚେନ୍ ବ୍ଲଗ୍ସରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଛି ଏଠି 2 କପ୍ ମଇଦା। ମଇଦାରେ ଗୋଟେ ଚାମଚ ଲୁଣ ଦେଇ ତାକୁ ଭଲସେ ମିଶାଇ ନେବା। ଏବେ ହାଲକା ଉଷୁମ ପାଣି ଦେଇ ତାକୁ ଚକଟି ନେବା। ମଇଦାର ଡୋକୁ ଜମାରୁ ଟାଣ କରିବେନି କି ନରମ ମଧ୍ୟ କରିବେନି, ମିଡ଼ିୟମରେ ରଖିକି ହିଁ ତାକୁ ଚକଟିବେ। ଏବେ ସେଥିରେ କିଛି ତେଲ ଦେଇ ତାକୁ ଭଲସେ ମିଶାଇ ନେବା ଆଉ 20 ମିନିଟ୍ ରେଷ୍ଟ କରିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ ମୋମୋ ପାଇଁ ପୋର ବନେଇ ନେବା। ସେଥିପାଇଁ ମୁଁ ଏଠି 400 ଗ୍ରାମର ବନ୍ଧାକୋବିକୁ କାଟିକି ନେଇଛି। ଏଠି ଗୋଟେ ବଡ଼ ଗାଜରକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଉ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ନେଇଛି। କ୍ୟାପ୍ସିକମ୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଏ ଜାଗାରେ ଆପଣ ଅନ୍ୟ ଯେକୌଣସି ବି ପରିବାକୁ ଛୋଟ ଛୋଟ କରିକି ଏମିତି କାଟିକି ନେଇପାରିବେ। ଛତୁ କିମ୍ବା ପନିର ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ କରେଇ। କରେଇରେ ଦେଇଦେଇଛି 3 ବଡ଼ ଚାମଚ ସୋରିଷ ତେଲ। ଆପଣ ଏ ଜାଗାରେ ଅନ୍ୟ ଯେକୌଣସି ମଧ୍ୟ ତେଲ ଦେଇପାରିବେ। ଏବେ ଅଦା ଆଉ ରସୁଣକୁ ମୁଁ ଏଠି କାଟିକି ନେଇଛି, ଅଦାକୁ କଦୁକସ କରିକି ନେଇଛି। ଏସବୁକୁ ପ୍ରଥମେ ଭଲସେ ଭାଜି ନେବା। ଅଦା ରସୁଣ କିଛି ସମୟ ଭାଜି ହେଇସାରିଲା ପରେ ସେଥିରେ ସ୍କୋୟାର ସାଇଜ୍ରେ କାଟିକି ରଖିଥିବା ପିଆଜକୁ ଦେଇ ଭାଜି ନେବା। ଏବେ ଏଠି ପିଆଜକୁ ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ପାଇଁ ତାକୁ ଭାଜିବା। ଏବେ ସେଥିରେ ଗୋଟିଏ କଞ୍ଚା ଲଙ୍କାକୁ କାଟିକି ଦେଇଦେବା। କଞ୍ଚା ଲଙ୍କା ଅପସନାଲ୍ ଅଛି, ଯଦି ଆପଣ ରାଗ ଖାଉଥିବେ ତାହେଲେ ଆପଣ ଲଙ୍କା ପକାଇବେ, ନହେଲେ ନାହିଁ ତ ସ୍କିପ୍ କରିବେ। ଏବେ ସେଥିରେ କାଟିକି ରଖିଥିବା ପରିବାକୁ ଦେଇ କିଛି ସମୟ ପାଇଁ ଭାଜି ନେବା। ଏସବୁ ପରିବାକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜିବା, ଜମାରୁ ବି ଲୋ ଫ୍ଲେମ୍ କରିବା ନାହିଁ। ହାଇ ଫ୍ଲେମ୍ରେ ଭାଜିଲେ ଯାହା ପାଣି ବାହାରିବ, ଜଲ୍ଦି ଶୁଖିଯିବ। ମାନେ ପରିବା ଆମର କଞ୍ଚା ସ୍ମେଲ୍ ଯିବା ଯାଏଁ ହିଁ ଭାଜିବା, ଜମାରୁ ବି ସିଝେଇକି ଭାଜିବେନି, ଯଦ୍ୱାରା କି ଆମର କ୍ରଞ୍ଚିନେସ୍ ତାର କମିଯିବ। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଭିନେଗାର ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଆଉ ସ୍ୱାଦକୁ ବାଲାନ୍ସ କରିବା ପାଇଁ ସେଥିରେ ଦେଇଦେବା ଗୋଟେ ଚାମଚ ଚିନି। ଆଉ ଏସବୁକୁ ଭଲ ଭାବରେ ମିଶାଇ କିଛି ସମୟ ଭାଜି ନେବା। ଲୁଣ ଆମେ ଏବେ ପକାଇବା ନାହିଁ। ଲୁଣ ପକାଇବା ଦ୍ୱାରା ଆମର ପରିବାରୁ ପାଣି ବାହାରି ପଡ଼ିବ। ତ ପାଣି ଶୁଖିଲା ପରେ ହିଁ ଲାଷ୍ଟରେ ହିଁ ଆମେ ଲୁଣ ପକାଇବା। ଏବେ ସେଥିରେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇ ତାକୁ ଭଲସେ ମିଶାଇ ନେବା। ଏବେ ଏଠି ଆମର ପରିବା ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲସେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଏଠି ଆମର ପରିବା ଭଲସେ ପୁରା ଭାଜି ହେଇଗଲାଣି, ବେଶୀ ସିଝି ନାହିଁ, କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି।
ଏବେ ଏଠି ଆମର ମଇଦା ଡୋକୁ ରଖିବାର ଆମର 20 ମିନିଟ୍ ହୋଇଗଲାଣି।
ନେବା।
ଏବେ ତାକୁ ଭଲସେ କିଛି ସମୟ ପାଇଁ ଚକଟି ନେବା। ତ ଏବେ ଏଠି ଆମେ ୟାକୁ ଛୋଟ ଛୋଟ ଗୋଳା ମଧ୍ୟ ବନେଇ ନେବା। ବେଶୀ ବଡ଼ କରିବେନି, ଛୋଟ ସାଇଜ୍ରେ ହିଁ ବନେଇବେ, ପତଳା ହେଲେ ବହୁତ ବଢ଼ିଆ ଆସିବ। ଏବେ ମୁଁ ଏଠି ସବୁ ମଇଦା ଡୋକୁ ପୁରା ଛୋଟ ଛୋଟ ଗୋଳ କରି ବନେଇ ନେଇଛି। ଏବେ ତାକୁ ବେଲି ନେବା। ଏବେ ତାକୁ ଆପଣ ତେଲ ସାହାଯ୍ୟରେ ବେଲନ୍ତୁ କିମ୍ବା ମଇଦା ଲଗେଇକି ଟିକେ ବେଲନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ପୁରା ପତଳା କରିକି ବେଲିବେ ତାକୁ। ଏବେ ସେଥିରେ ଚାରି ସାଇଡ଼୍ରେ ତାର ଟିକେ ପାଣି ଲଗେଇ ନେବେ, ଯାହାଦ୍ୱାରା କି ଆମର ପୁରା ସେଟ୍ ହେଇକି ରହିବ। ଏବେ ସେଥିରେ ଦେଢ଼ ଚାମଚ ପୁର ଦେଇଦେବା ଆଉ ଦେଇକି ତାକୁ ନା ଆମେ ଏମିତି ଭାବରେ ଦୁଇ ସାଇଡ଼୍ରୁ ମୋଡ଼ି ନେବା। ଏବେ ମୁଁ ଏଠି ଆପଣଙ୍କୁ ଦୁଇଟି ସେପ୍ରେ ମୋମୋ ବନେଇକିନା ଦେଖେଇବି। ତ ଆପଣ ଚାହିଁଲେ ଅନ୍ୟ କୌଣସି ସେପ୍ରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ଏଠି ମାର୍କେଟରେ ଯେଉଁ ସେପ୍ରେ ମୋମୋ ମିଳୁଛି, ମୁଁ ସେଇ ସେପ୍ରେ ହିଁ ଗୋଟେ ବନେଇଛି। ଆଉ ଗୋଟେ ଆପଣଙ୍କୁ ଦେଖାଉଛି ବନେଇକିନା। ସେମ୍ ଭାବରେ ଏହାକୁ ମଧ୍ୟ ଏମିତି ବେଲି ନେବା। ତାପରେ 2 ଚାମଚ ଦେଇଦେବା ଆମେ ପୁର। ପୁର ଦେଇକି ୟାକୁ ପୁରା ରୋଜ୍ ସେପ୍ରେ ହିଁ ଆକୁ ବନେଇବା।
ମୋର ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆମର ମୋର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଏହିପରି ଭାବରେ ଆମର ସବୁ ମୋମୋକୁ ଆମେ ବନେଇ ନେବା। ଏବେ ଏଠି ଆମର ସବୁ ମୋମୋ ବନିଗଲାଣି। ତ ଆପଣ ଜାଣି ବି ପାରିବେନି ୟାକୁ ମାର୍କେଟରୁ ଆଣିଛନ୍ତି କି ଘରେ ନିଜେ ବନେଇଛନ୍ତି। ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବେ ଆମେ ସବୁତକ ମୋମୋକୁ ଷ୍ଟିମ୍ ଦେବା ପାଇଁ ରଖିବା। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ କରେଇ। କରେଇରେ ଦେଇଦେଇଛି ଅଳ୍ପ କିଛି ପାଣି। ତାପରେ ଗୋଟେ ଷ୍ଟାଣ୍ଡ ବସେଇ ନେଇଛି। ଗୋଟେ ଜାଲିଦାର ଥାଳିକୁ ଭଲ ଭାବରେ ତେଲ ଲଗେଇକିନା ତା ଉପରେ ରଖିଦେଇଛି। ଏବେ କରିକି ରଖିଥିବା ମୋମୋକୁ ଦେଇକିନା ତାକୁ ଷ୍ଟିମ୍ ଦେବା ପାଇଁ କଭର୍ କରିନେବା। ଏବେ ଆମର ମୋମୋ ଏଠି ପୁରା ଭଲସେ ହେଇଗଲାଣି।
ଏବେ ତାକୁ କଭର୍ ହଟେଇ ନେବା ଆଉ ତାକୁ ଚେକ୍ କରିନେବା। ଦେଖନ୍ତୁ, ଉପରୁ ପୁରା ନରମ ଆଉ ଭିତରୁ ମଧ୍ୟ ଜୁସି ହେଇଛି। ପୁରା ମାର୍କେଟ ଭଳିଆ ହିଁ ମୋମୋ ଲାଗୁଛି। ତ ଏବେ ଏହା ପାଇଁ ଆମେ ରାଗ ରାଗ ଲାଲ ଚଟଣି ବନେଇବା। ସେଥିପାଇଁ ମୁଁ ନେଇଛି ଏଠି ଚାରୋଟି ଟମାଟୋ ଆଉ କିଛି ରସୁଣ ଆଉ କିଛି ଶୁଖିଲା ଲଙ୍କା। ଏବେ ୟାକୁ ଗରମ ପାଣିରେ କିଛି ସମୟ ପାଇଁ ସିଝେଇ ନେବା। ଏହି ଚଟଣି ଥରେ ବନେଇଲେ ଆପଣ ଜାଣି ବି ପାରିବେ ନାହିଁ ୟାକୁ ମାର୍କେଟରୁ ଆଣିଛନ୍ତି କି ନିଜେ ଘରେ ବନେଇଛନ୍ତି। ଏବେ ୟାକୁ କିଛି ସମୟ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଏଇଠି ସବୁ ଏସବୁ ସିଝିଗଲାଣି। ତାକୁ କଭର୍ ହଟେଇ ନେବା ଆଉ ୟାକୁ ପାଣିରୁ ଛାଙ୍କି ନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ବାହାରେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ସେଥିରୁ ଚୋପା, ଟମାଟୋ ଚୋପା ବାହାର କରିନେବା। ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବା। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଜମାରୁ ବି ପାଣି ଦେବାନି, କାହିଁକିନା ଟମାଟୋରେ ଆମର ପାଣି ଅଛି। ତ ସେଥିପାଇଁ ଏଠି ମୁଁ ଜମାରୁ ବି ପାଣି ୟୁଜ୍ କରିନାହିଁ, ତାକୁ ସେମିତି ହିଁ ଗ୍ରାଇଣ୍ଡ କରି ନେଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି ନେଇଛି 3 ବଡ଼ ଚାମଚ ସୋରିଷ ତେଲ ଆଉ କିଛି ଅଦା କୋରା। ଅଦା କୋରାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଅଦା କୋରା କିଛି ସମୟ ଭାଜି ସାରିଲା ପରେ କାଟିକି ରଖିଥିବା ରସୁଣକୁ ଦେଇକି କିଛି ସମୟ ପାଇଁ ନା ଭାଜି ନେବା। ଏସବୁ କିଛି ସମୟ ଭାଜି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇ କିଛି ପାଣି ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏସବୁ କିଛି ସମୟ ଫୁଟିବା ପରେ ସେଥିରେ 1 ଚାମଚ ସୋୟା ସସ୍, 2 ଚାମଚ ଭିନେଗାର, 1 ଚାମଚ ଲୁଣ ଆଉ 1 ଚାମଚ ଚିନି। ଚିନି ଦ୍ୱାରା ଆମର ଏସବୁର ଯେଉଁ ଖଟା ଅଂଶ ଥାଏ ତା ବାଲାନ୍ସ ହେବ। ଏବେ ସେଥିରେ ଦେଇଦେବା 2 ଚାମଚ ଟମାଟୋ ସସ୍ ଆଉ ତାକୁ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏସବୁ କିଛି ସମୟ ଫୁଟିବା ପରେ ସେଥିରେ ଦେଇଦେବା 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଥିରେ ରାଗ ନଥାଏ, ବାସ୍ କଲର୍ ପାଇଁ ହିଁ ଦେଇଛି। ଏବେ ଲାଷ୍ଟରେ ଦେଇଦେବା 1 ଚାମଚ ଗୋଲମରିଚ ଗୁଣ୍ଡ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ମୋର ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।